ଗତକାଲି OPSC 3ଟା ବେଳେ ଗୋଟେ ରେଜଲ୍ଟ ପବ୍ଲିଶ କଲା, ଯେଉଁ ରେଜଲ୍ଟରେ 1104 ଜଣଙ୍କର ଗୋଟେ ଲିଷ୍ଟ ଆସିଲା, ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସିଲେକ୍ଟ ହେଇଛନ୍ତି। କେଉଁ ବେସିସ୍ରେ ସିଲେକ୍ଟ ହେଇଛନ୍ତି, କେତେ ରହିଛି ସେକ୍ସନାଲ୍ କଟ୍ ଅଫ୍, କାହାର କେତେ ସ୍କୋର ରହିଲା, ସେଗୁଡ଼ା କିଛି ଜିନିଷ ବି ମେନସନ୍ ହେଇନାହିଁ। ସେଗୁଡ଼ା କିଛି ବି ମେନସନ୍ ହେଇନାହିଁ। ତ ଆମର ଏଇ ଗୋଟେ କ୍ୱେଶ୍ଚନ୍ ରହିବ ଆମର OPSCକୁ, ଯଦି ଆପଣ ଗୋଟେ ଲିଷ୍ଟ ବାହାର କଲେ, ଗୋଟେ ମେରିଟ୍ ଲିଷ୍ଟ ବାହାର କଲେ, କେଉଁ ବେସିସ୍ରେ ସିଲେକ୍ଟ କରିଛନ୍ତି, କାହାର କେତେ ସ୍କୋର ଅଛି, ଆଉ ଯେଉଁମାନେ ମାନେ ଡିସ୍କ୍ୱାଲିଫାଇ ହେଇଛନ୍ତି ତାଙ୍କର ସ୍କୋର କେତେ ଅଛି, ସମସ୍ତଙ୍କ ସ୍କୋରଟା ପବ୍ଲିଶ କରିଦିଆଯାଉ with cut off and answer key। ଯେତେବେଳେ ଅଫଲାଇନ୍ରେ କେହି ଜଣେ ଏକ୍ଜାମ୍ କଣ୍ଡକ୍ଟ କରୁଛି, ଅନଲାଇନ୍ରେ ଏକ୍ଜାମ୍ ହେଲା ମାନେ ଆମକୁ 2 ଦିନ ଭିତରେ ଆମର ରେସ୍ପନ୍ସ କି ଆସିଯାଉଛି, ତା ସହିତ କରେକ୍ଟ ଆନ୍ସର୍ ବି ଆସିଯାଉଛି। ତାମାନେ ଏଇଠି ଜଣେ ଭେରିଫାଇ କରିପାରୁଛି ତାର କେତେ ସ୍କୋର ରହିଲା। OPSC 2 ମାସ ଆଗରୁ ଏକ୍ଜାମ୍ କରିଥିଲା ଅଗଷ୍ଟ 27ରେ, ନଭେମ୍ବର 7 ହେଇଗଲା, ନା କିଛି ଆନ୍ସର୍ କି ଆସିଲା, ନା ଆମର କେତେ ଆମେ କେଉଁଟା ମାର୍କ କଲୁ। ଯେଉଁଟା ଆମର ଗୋଟେ କାର୍ବନ କପି ଅଛି, ସେ କାର୍ବନ କପିଟା ଦିଆହେଇଛି କ'ଣ ପାଇଁ ଆମକୁ? ତାକି ଚେକ୍ କର ପରେ ଯାଇକି କେତେ ଠିକ୍ ରହିଲା, କେତେ ଭୁଲ ରହିଲା। ଆପଣ ଯଦି ଅଫିସିଆଲ ଆନ୍ସର୍ କି ନ ଦେବେ, ଆମେ ଚେକ୍ କେଉଁଠୁ କରିବୁ ଆମେ କେତେ ସ୍କୋର ରଖିଲୁ? ଉପରୁ ଗୋଟେ ବେଳେ ଆପଣ ଯେତେବେଳେ ଗୋଟେ ଲିଷ୍ଟ ବାହାର କରୁଛନ୍ତି, ଆପଣ ତ ସେଠି ମେନସନ୍ କରିଦେବେ ନା, ଲାଇକ୍ SSC CHSL ଦେଉଛି, ବ୍ୟାଙ୍କିଂ ବାଲା ଦେଉଛନ୍ତି କି ଆମେ ଏତିକି ମାର୍କସରୁ ପିଲାଙ୍କୁ ନେଇଛୁ, ଯେତେ ଜଣଙ୍କର କମ୍ ଅଛି ୟାଠୁ ସେମାନେ ଡିସ୍କ୍ୱାଲିଫାଇ। OPSC କିଛି ବି ସେଠି ଦେଖାଉନି କେଉଁ ପିଲା କେତେ ସ୍କୋର ରଖିଲା, କେତେ କଟ୍ ଅଫ୍ରୁ ଆମେ ନେଲୁ, କେଉଁ ବେସିସ୍ରେ ନେଲୁ, ସେଇ ଜିନିଷ ଗୁଡ଼ା କାହିଁକି ରହୁନି? ତ ଆମର ଗୋଟେ ଦାବି ଆପଣଙ୍କ ପ୍ରତି ସାର୍, କିଛି ନା କିଛି ତ୍ରୁଟି ରହୁଛି। ଆମ ପାଖରେ ଆହୁରି ବହୁତ ସାରା ତଥ୍ୟ ଅଛି। 227 ମାର୍କର ପିଲା କ୍ଲିୟର କରିଛି। ଆମର ଅନଅଫିସିଆଲ କି ହିସାବରେ ଆମେ ସବୁ ମାର୍କ କରିଛୁ, କାହିଁକିନା ଆପଣଙ୍କର ଅଫିସିଆଲ କି ଆସିନି ଆମ ପାଖକୁ। ଅନଅଫିସିଆଲ କି ହିସାବରେ ଯଦି ଜଣେ 227ର ମେରିଟ୍ ଲିଷ୍ଟରେ ଅଛି, 287 ରଖିଥିବା ପିଲା, 267 ରଖିଥିବା ପିଲା, ମୋର ନିଜର 264 ପ୍ଲସ୍ ଥିଲା, ଆମେ କାହିଁକି ସିଲେକ୍ଟେଡ଼ ଲିଷ୍ଟରେ ନାହୁଁ? ଆମର ସ୍କୋର ଦେଖାଯାଉ। ଆମେ ଯଦି କହୁଛୁ 264 ଅଛି, ସିଏ ଯଦି 227 କହିଛି, ତାହେଲେ କେଉଁଠି ନା କେଉଁଠି ଅଛି ୟା ଭିତରେ ବହୁତ। କାଇଣ୍ଡଲି ଆପଣ ଦେଖନ୍ତୁ, ଆପଣ ବି ଗୋଟେ ସିଭିଲ୍ ସର୍ଭେଣ୍ଟ, ଆପଣ ବି ଗୋଟେ ରିଟାୟାର୍ଡ଼ IPS officer, ଆପଣ ଆମ ଷ୍ଟେଜ୍ ଦେଇକି ଯାଇଥିବେ। ତେଣୁ କାଇଣ୍ଡଲି ଏଇ ଜିନିଷକୁ ଚେକ୍ କରନ୍ତୁ। ଡିଭି କରିବା ଆଗରୁ ଏଇ ଜିନିଷକୁ କାଇଣ୍ଡଲି ପବ୍ଲିଶ କରିଦିଅନ୍ତୁ, ତାକି ପିଲାଙ୍କର ଯେଉଁ ଡିସେଣ୍ଟିମେଣ୍ଟ ଅଛି ଏଇ ଜିନିଷଟା ବନ୍ଦ ହେଇଯାଉ, ଆଉ ପିଲାମାନେ ଚୁପ୍ ହେଇକି ବସିଯାଆନ୍ତୁ କି ନା ଭାଇ, ଆମେ ଏତିକି ସ୍କୋର କଲୁ, ଆମେ ଫେଲ୍ ହେଇଗଲୁ, ଆମେ ବାହାରିଗଲୁ। ଏଇ ଜିନିଷଟା ହିଁ ଆମର ଦାବି ଅଛି ଆଜ୍ଞା।
ତ ମୁଁ ଏଇ ସାନ ଭାଇ ଭଉଣୀମାନେ ଯେଉଁମାନେ ବି ଅଛନ୍ତି, ସେମାନେ ଯେଉଁ ଅଭିଯୋଗ ଆଣୁଛନ୍ତି, ମୁଁ ବି 2-4 ବର୍ଷ ଧରିକି ଏଇ ଅଭିଯୋଗ, ଅନେକ ଅଭିଯୋଗ ଆଣିଛି। ତା ଭିତରେ କିଛିଟା ଅଭିଯୋଗକୁ ଗ୍ରହଣ କରିକି ସେମାନେ ରିଫର୍ମ ଆଣିଛନ୍ତି, ନୋ ଡାଉଟ୍। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ପ୍ରଶ୍ନରେ ଯଦି ତ୍ରୁଟି ଥିବ ଅଭିଯୋଗ ନେଉଛନ୍ତି, ଉତ୍ତର କି ଯେଉଁଟା ଆନ୍ସର୍ କିଟା ଆପଣ ଜଲ୍ଦି ଯଦି ରିଲିଜ୍ କରିକି ତାର ବି ଯଦି ଅଭିଯୋଗ ନ ନେବେ, ବହୁତ ସମୟରେ କ'ଣ ହେଉଛି ଆମର ଦେଖନ୍ତୁ, କ୍ଲିୟରଲି ମେନସନ୍ ଅଛି, ଚାରିଟି ଅପସନ୍ ଭିତରୁ ଗୋଟିଏ ଅପସନ୍କୁ ଆପଣଙ୍କୁ ବାଛିବାକୁ ପଡ଼ିବ, ଗୋଟିଏ ଯେଉଁଟାକି ମୋଷ୍ଟ ଆପ୍ରୋପ୍ରିଏଟ୍। ଆପଣ ସେ ନିଜେ ଦେଖନ୍ତୁ, OPSC ଯେଉଁ ଆନ୍ସର୍ କି କାଢ଼ୁଛି ତା ଦେହରେ ଦୁଇ ଦୁଇଟି ଆନ୍ସର୍ ରହୁଛି। ତ ଇଏ ଗୋଟେ ମାନେ ନିଜେ ଦେଖନ୍ତୁ, ନିଜେ ସେଇ ନିଜର ପ୍ରଶ୍ନକୁ ଉତ୍ତର ଦେବାକୁ ଯଦି ସିଏ ନିଶ୍ଚିତ ଭାବରେ ଯଦି ଆମେ କହିବା କାପାବଲ୍ ନୁହନ୍ତି, ସେମାନେ କେମିତି ପରୀକ୍ଷା କରିବା ପାଇଁ ଯୋଗ୍ୟ ବୋଲି ନିଜକୁ ଭାବୁଛନ୍ତି? ତାପରେ ରହିଲା ପ୍ରଶ୍ନପତ୍ର। ପ୍ରଶ୍ନପତ୍ରରେ ଦେଖନ୍ତୁ, ଗୋଟିଏ ପ୍ରଶ୍ନ ଦୁଇଥର ଯଦି ପ୍ରିଣ୍ଟ ହେଇଯାଉଛି, ତାହେଲେ ଆପଣ ଭାବନ୍ତୁ ଯେ କେତେ ଏମାନଙ୍କର କଣ୍ଟ୍ରୋଲ ରହୁଛି କ୍ୱେଶ୍ଚନ୍ ଉପରେ ବା ଡାଟାବେସ୍ ଉପରେ। ଯଦି ଏତେ ତ୍ରୁଟି ରହିବ, ଯଦି ଆମେ ଦେଖିବା ଅପସନ୍ ଭୁଲ, ଅପସନ୍ ମିଳୁନାହିଁ, ପ୍ରଶ୍ନ ଭୁଲ, ତ ଇଏ ସବୁ କ'ଣ ସିଲାବସ୍ ବାହାରେ ବି ରହୁଛି। ଇଏ ସବୁ ଜିନିଷ କ'ଣ ହୁଏ ନା ଏଫିସିଏନ୍ସି କମ୍ କରିଦିଏ ପିଲାର। ଗୋଟେ ପ୍ରଶ୍ନକୁ କେବେ ଜଣେ ଭାବିବନି ଭୁଲ ଥିବ ବୋଲି, ସିଏ ଆଉ ଦୁଇଥର ଚେକ୍ କରେ, କାହିଁକିନା OPSC ଭଳି ସଂସ୍ଥା ଯଦି କରୁଛି, ମେ ବି କିଛି ଟ୍ରିକ୍ ଥିବ ତା ଭିତରେ, କୌଣସି ଗୋଟେ ଜିନିଷ ପଏଣ୍ଟ ରହିଯାଇଥିବ, ତ ସେ ଯେ ସମୟ ବି ପଳାଏ। ତାପରେ ଯଦି ଆମେ ଦେଖିବା, ବହୁତ ସମୟରେ କ'ଣ ହେଉଛି, ଯଦି ଆପଣ ଯେଉଁ ଜିନିଷଟା ଯେଉଁ ସମୟରେ କରିବା କଥା ଯଦି ବିଳମ୍ବରେ କଲେ, ପିଲା ଦେଖନ୍ତୁ କିଏ କହିବ 20 ଲକ୍ଷ, 25 ଲକ୍ଷ, ସତ ମିଛ ମୁଁ କହୁନି, କିନ୍ତୁ କାହିଁକି କହିବାକୁ ତାଙ୍କୁ ସୁଯୋଗ ଦିଆହେଉଛି। ଗୋଟେ ଗଣତାନ୍ତ୍ରିକ ପ୍ରୋସେସ୍ରେ ସ୍ୱର ଉଠାଇବାର ଅଧିକାର ଅଛି, କିନ୍ତୁ ଯଦି ଆପଣ ନିଜେ ମର୍ଯ୍ୟାଦା ରଖିବେନି ସେ ଅର୍ଗାନାଇଜେସନର, ସେ ଅର୍ଗାନାଇଜେସନରେ ଯଦି ଆପଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ସିଏ ଦେଖନ୍ତୁ ଦେଇଦେଉଛି 7 ଦିନ ଭିତରେ ରେସ୍ପନ୍ସ, ଆପଣ କ'ଣ ମାରିଛନ୍ତି, ଆନ୍ସର୍ କ'ଣ ଦେଇଦେଉଛି। ତ ବର୍ତ୍ତମାନ ପିଲା କେହି କହିବେ 15 ଲକ୍ଷ? କେହି କହୁନାହାନ୍ତି। କାହିଁକି OPSCକୁ କହିଲେ? ତ ବର୍ତ୍ତମାନ କାହିଁକି ନା ଆପଣ ଧରି ନେଇଛନ୍ତି ଯେ ପିଲାମାନେ ହିଁ ସବୁବେଳେ ଭୁଲ କରୁଥିବେ, ଆଉ ଯଦି ଆପଣଙ୍କର ଭୁଲ ଅଛି, ଦେଖନ୍ତୁ ଏଇଥରର ଯେଉଁ ଆନ୍ସର୍ ବାହାରିଛି ସିଭିଲ୍ ସର୍ଭିସ୍ ପରୀକ୍ଷାର, ତାର 10ଟିରୁ 12ଟି ପ୍ରଶ୍ନ ଇଭାଲୁଏଟ୍ କରାହେଇନି, ଲେଖା ହେଇଯାଇଛି not ଇଭାଲୁଏଟେଡ୍, ନିଜେ ମାନିଛନ୍ତି। ତ କ'ଣ ପାଇଁ ତାହେଲେ ଆପଣ ପ୍ରଶ୍ନ ତିଆରି କରିପାରୁନାହାନ୍ତି? ଯଦି ପ୍ରଶ୍ନ ତିଆରି କରିପାରୁନାହାନ୍ତି, ତାହେଲେ ଭଲ ଏଜେନ୍ସିକି ଦିଅନ୍ତୁ। ଯେଉଁଭଳି ଏଜେନ୍ସିକୁ ଦେଉଛନ୍ତି, ତାହେଲେ ଦରକାର ପଡ଼ିଲେ ସେଠୁ କ୍ୱେଶ୍ଚନ୍ ଲିକ୍ ହେବାର ବି ସମ୍ଭାବନା ଅଛି, ଆପଣ ଏଡ଼େଇ ଦେଇପାରିବେନି। ତେଣୁ ସବୁବେଳେ ଗୋଟେ ଜିନିଷ ଟ୍ରାନ୍ସପେରେନ୍ସି ସେତିକି ବେଳେ ସମ୍ଭବ ହେବ ଯେତେବେଳେ ପିଲାମାନଙ୍କର ଯେଉଁ ଆକ୍ରୋଶ ରହୁଛି, କେତେବେଳେ କ୍ଷୋଭ ରହୁଛି, ତାକୁ କ୍ଷୋଭରେ ନିଅନ୍ତୁନି, ତାଙ୍କୁ ନିଅନ୍ତୁ ଏଙ୍କ ପଏଣ୍ଟରେ କିଛି ଭ୍ୟାଲିଡ଼ ପଏଣ୍ଟ ଅଛି କି ନାହିଁ। ଯଦି ସତ୍ୟତା ଅଛି, ତାହେଲେ ତାକୁ ନେଇକି ରିଆକ୍ଟିଭ୍ ମେଜର ନିଅନ୍ତୁ, ପ୍ରୋଆକ୍ଟିଭ୍ ମେଜର ବି, ଯେହେତୁ ଜଣେ IPS officer, ex IPS officer, proactive ବି ନିଅନ୍ତୁ। ଆପଣ ଦେଖନ୍ତୁ, ଲାଷ୍ଟ ମୋର ଗୋଟେ କଥା।
ଆପଣ ଆନ୍ସର୍ କାଢ଼ୁଥିଲେ ମାନେ ଗୋଟେ ବର୍ଷ ପରେ, ସେଥିରେ ତ୍ରୁଟି ବାହାରିଲେ କହୁଥିଲେ ପ୍ରୋସେସ୍ is already over, କିଛି କରାଯାଇପାରିବ ନାହିଁ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ସିଭିଲ୍ ସର୍ଭିସରେ ବର୍ତ୍ତମାନ ଯେଉଁ ମାର୍କ ବାହାରୁଥିଲା ସବଜେକ୍ଟ ୱାଇଜ୍, ସେଟା ସବଜେକ୍ଟ ୱାଇଜ୍ ନ କରିକି ଟୋଟାଲ୍ କାହିଁ କଢ଼ା ହେଉଛି? କେଉଁଠି ଆମେ ଯଦି କିଏ ଡିସ୍କ୍ୱାଲିଫାଏ କରିଛି, ମୁଁ ଯେମିତି ଆପଣ ଜାଣିନାହାନ୍ତି, ଖାଲି ଜଷ୍ଟ ଗୋଟେ କହିବାକୁ ଚାହୁଁଛି, ଆବସେଣ୍ଟ ପିଲା ବି ପାଇଥିଲା ସିଭିଲ୍ ସର୍ଭିସରେ ଆଜ୍ଞା। ଆବସେଣ୍ଟ ଗୋଟେ ପେପରରେ ଥିଲା, ପାଇଥିଲା। ସେଇଥିପାଇଁ ମୁଁ କହିଲା ପରେ ସେଠି ତ୍ରୁଟି ସୁଧରିଲା। 250ରୁ 250 ଇଣ୍ଟରଭ୍ୟୁ ବି ପାଇଥିଲା, 117 ମାର୍କ ଆଜ୍ଞା ମୋର 50 କରିଦିଆ ହେଇଥିଲା। ଇଏ ସବୁ ଯେଉଁଗୁଡ଼ାକ ସେତେବେଳେ ଉଠିଥିଲା, ତାକୁ ଯଦି ଆପଣ ଗୁରୁତ୍ୱରେ ନେଇଥାନ୍ତେ, ତାହେଲେ ବର୍ତ୍ତମାନ ଲାଞ୍ଛିତ ହେବାକୁ ପଡ଼ିନଥାନ୍ତା, ଅପମାନିତ ହେବାକୁ ପଡ଼ିନଥାନ୍ତା। ବର୍ତ୍ତମାନ କ'ଣ କରୁଛନ୍ତି ଆପଣ? ଓଭରଅଲ୍ ମାର୍କ ଦେଉଛନ୍ତି। କାହିଁକି? କଟ୍ ଅଫ୍ ମାର୍କ ଜଣେ କେମିତି ଜାଣିବ? କେମିତି ଜଣେ ଜାଣିବ ଯେ ଗୋଟେ ପିଲା ଡିସ୍କ୍ୱାଲିଫାଏ କରିଛି କି ଇଣ୍ଡିଭିଜୁଆଲ୍ ପେପରରେ? ବର୍ତ୍ତମାନ ବି ଯଦି ଏଏସ୍ଓର ମାର୍କ ଇମିଡ଼ିଏଟଲି କଢ଼ାଯାଉ ଯାହା ବି ରହିଛି, ତା ସହିତ ଯେଉଁ ଆନ୍ସର୍ କି ବି ଅଛି ତାକୁ ବି ରିଲିଜ୍ କରାଯାଉ। ଆଉ ସବୁଠୁ ବଡ଼ ଜିନିଷ, ଯେଉଁ କାଢ଼ିବେ ମାର୍କ, ତାକୁ ପୁରା ସେକ୍ସନାଲ୍ ମାର୍କ କାଢ଼ନ୍ତୁ, ଯେଉଁଟା କିଏ କେଉଁ ପେପରରେ କେତେ ମାର୍କ ରଖିଛି, ଓଡ଼ିଆରେ କେତେ ରଖିଛି, ଇଂରାଜୀରେ କେତେ ରଖିଛି, ପୁରା ସେକ୍ସନାଲ୍ କାଢ଼ନ୍ତୁ, ଟୋଟାଲ୍ ନୁହେଁ। କାହିଁକି ନା ଆପଣ ବି ଜାଣିପାରୁନଥିବେ, ପରେ କେତେବେଳେ କେଉଁ ଅଧିକାରୀ ବି ତା ଭିତରେ ସାମିଲ ଥିବେ, କେଉଁଠି ନା କେଉଁଠି ଚଞ୍ଚକତା କରିଦେଇଥିବେ, ତାଙ୍କର ପିଲା କିଏ କେଉଁଠି ରହିଥିବ, ତାର କମିଯାଇଥିବ, ତ ସେଇଟାକୁ ଆଉ ଦେଖେଇବେନି, ଲୁଚିଯିବ। ବର୍ତ୍ତମାନ ମୁଁ ଜାଣିବି କେମିତି? ଆପଣ ଯଦି ସେକ୍ସନାଲ୍ ମାର୍କ ରଖିଦେଲେ, କ୍ୱାଲିଫାଇଂ ମାର୍କ 30, ମୋର ତା ତଳକୁ ରହିଯାଇଥିବ 28, କିନ୍ତୁ ମୋର କିଏ ଚିହ୍ନା ଅଛନ୍ତି, ତେଣୁ ଦେଖେଇଲେନି, ତ ମୁଁ ଜାଣିବି କ'ଣ? ଆପଣ କହିବେ ପ୍ରମାଣ ଦିଅନ୍ତୁ। ପ୍ରମାଣ ମୁଁ କେଉଁଠୁ ଆଜ୍ଞା ଆଣିବି? ପ୍ରମାଣଟା ସବୁବେଳେ ପିଲାଙ୍କୁ ମାଗିବେ, ପ୍ରମାଣ ସବୁବେଳେ ନିରୀହଙ୍କୁ ମାଗିବେ, ପ୍ରମାଣଟା ତାଙ୍କରି ପାଖରେ ଅଛି। ଯେମିତି କହୁଥିଲେ ଆବସେଣ୍ଟ ପିଲା ପାଇଛି, ମୁଁ ଜାଣିନି, କିନ୍ତୁ ଯଦି ସେ କହୁଛନ୍ତି ଟିକେ ଡାକିଦେଲେ ଅସୁବିଧା କ'ଣ? ମୁଁ ନିଜେ ଯଦି ଚେୟାରମ୍ୟାନ୍ ଥାନ୍ତି, ମୁଁ କହିଥାନ୍ତି ସେ ପିଲା ଆସୁ, ଦଉ, ଗୋଟେ କ୍ରସ୍ ଚେକ୍ କଲେ ଜଣା ତ ପଡ଼ିବ। ଇନଭିଜିଲେଟର ଦୋଷ, ମୁଁ କହୁନି ଚେୟାରମ୍ୟାନଙ୍କର ଦୋଷ। ବାସ୍, ଫୁଟେଜ୍ ତାଙ୍କ ପାଖରେ ଅଛି। ତେଣୁ ବହୁତ ସମୟରେ ବହୁତ ତ୍ରୁଟି ରହିଛି। ଏଥିପାଇଁ ମୋର ବିନମ୍ର ଅନୁରୋଧ ଇଭିନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି। ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ମୋ ସରକାର, ମୋ ସରକାର, ଆଉ 5Tରୁ 6T ହେଲାଣି। ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହୁଛି, ଲଜ୍ଜାଜନକ ଭାବରେ ସତ୍ସାହସରେ କହୁଛି, ଏ ମାଟିରେ, ଜଗନ୍ନାଥଙ୍କ ମାଟି, ଯେ ଆପଣ ଇଣ୍ଡକ୍ସନ୍ ଦିନ, ଯେଉଁଦିନ ଆପଣ ମାନେ ଦେଉଛନ୍ତି ମାନେ କ'ଣ ନିଯୁକ୍ତି ପତ୍ର, ସେଇଦିନ ଆପଣ 5T ସଚିବ ପଚାରିବେ, ଆପଣମାନଙ୍କୁ କେହି ଅସୁବିଧା କହିଥିଲେ, ପଇସା ମାଗିଥିଲେ? ସେଇଠୁ ସେମାନେ କହିବେ ନାଇଁ ନାଇଁ, ମାଗିନାହାନ୍ତି, ଆମେ ସ୍ୱଚ୍ଛତାରେ ଆସିଛୁ। ଏଇଟା ପରିଚାୟକ। ଆପଣ ଜଣେ IAS officer, ଆପଣ ଭାବନ୍ତୁ ଯିଏ ଚୋରି କରିକି ଆସିଥିବ ତାକୁ ପଚାରିବେ ଆପଣ ଗଳିକି ଚୋରା ବାଟରେ ପଶିଥିଲେ? ସେ କହିବ ହଁ ଆଜ୍ଞା, ମୁଁ ପଇସା ଦେଇକି ପଶିଛି କହିବ। ଆପଣ ଭାବନ୍ତୁ ଆମେ କ'ଣ ମୂର୍ଖ ଅଛୁ? ଆପଣ ଭାବନ୍ତୁ ଏତେ ବଡ଼ ଅଫିସର, ଏତେ ବଡ଼ ଅଫିସର, ଆପଣଙ୍କୁ ସେତିକି ଜଣାପଡ଼ୁନି କେଉଁ ପ୍ରଶ୍ନ କେଉଁଠି ପଚରାଯାଏ? ପ୍ରଶ୍ନ ପଚାରିବା ଅଛି, ଏଇ ଯେଉଁ ପିଲାମାନେ ସ୍ୱର ଉଠାଉଛନ୍ତି ତାଙ୍କୁ ଧୀରକିଣି ନେଇକି ପଚାରନ୍ତୁ, ସିଏ କହିଦେଇପାରିବେ ଆଜ୍ଞା ସେଇ ପିଲାର ଏମିତି ହେଇଛି, ସିଏ ଦେଇଛି ପଇସା। ଆପଣ ଯଦି ଡାଇରେକ୍ଟ ମାଗିବେ, ସମସ୍ତଙ୍କୁ ପଚାରିବେ କିଏ ପଇସା ଦେଇକି ସିଲେକ୍ଟ ହେଇଛ, କେହି ଜଣେ କେବେ କହିବ? ତେଣୁ ଇଏ ମୋତେ ବେଳେବେଳେ ଲାଗେ ମାନେ ଆମେ କ'ଣ ଏତେ ମୂର୍ଖ ଯେ ଆମକୁ ଏଇ ପ୍ରଶ୍ନରେ ଚାତୁକାରିତାରେ ସଜେଇ ଦିଆଯାଉଛି ଯେ ନାଇଁ ଏବେ ପିଲା ବୁଝିଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନେ ଉପସ୍ଥିତିରେ 5T ସଚିବ ସାମ୍ନାକୁ ଆସିକି ପଚାରିଦେଲେ, ପିଲା ସବୁ କହିଲେ ନାଇଁ ସ୍ୱଚ୍ଛତାରେ ହେଇଛି। ତ ସେଇଟା କେବେ ନୁହେଁ। ଏବେ ଧୀରେ ଧୀରେ ଆମର ଗୋଟେ କଥା କହିବି, ପଲିଟିକାଲ ନାହିଁ, ପିଲାମାନଙ୍କ ଭିତରେ ସତ୍ସାହସ ଅଛି, ଆସୁଛନ୍ତି, ସେମାନେ କହିଲେ ମୁଁ ବି ଆସିକି ଠିଆ ହେଲି। ତାର ରିଜନ୍ ହେଉଛି ଏତିକି, ପ୍ରଶ୍ନ ପଚାରନ୍ତୁ, ଟିକେ ଭୁଲ ହେଲେ ହେବ, କିଏ ଜଣେ ଏକ୍ଜାଜରେଟ୍ କହିକି ଆଉ ଟିକେ ଅଧିକା କହିଦେଇଥିବ। ଯେଉଁଟା ସାମ୍ନାରେ ଦେଖୁଛନ୍ତି ସେଇଟା ସତ। ସାମ୍ନାରେ ଦେଖୁଛନ୍ତି ପ୍ରଶ୍ନ ତିଆରି କରିପାରୁନାହାନ୍ତି, ସାମ୍ନାରେ ଦେଖୁଛନ୍ତି ଯେତେବେଳେ କେଉଁଠି ଭୁଲ ହେଇଯାଉଛି, ଗଲାବେଳକୁ କହୁଛନ୍ତି ନାଇଁ ପ୍ରୋସେସ୍ is already over, ଏବେ କିଛି କରାଯାଇପାରିବ ନାହିଁ। ମୋତେ ତ ନ୍ୟାୟ ଦେଇପାରିଲେନି। ସତ୍ୟଜିତ ସାର୍ଙ୍କୁ ମୁଁ ଏଇଠି ବି କହୁଛି, ମୋତେ ସେ ନିଜେ ବ୍ୟକ୍ତିଗତ ଭାବରେ ଦେଖା କଲାବେଳେ ଯଦି କହିଥିଲେ ଯେ instant justice I can't provide to you, but I will try. ଏ ପର୍ଯ୍ୟନ୍ତ ଚିଠି ପରେ ଚିଠି ଦିଆହେଇଛି, କୌଣସି ଉତ୍ତର ଦିଆହେଲା? 117 ଆଜ୍ଞା 50 ଯଦି ହେଇଯାଉଛି ଗୋଟେ ରଚନାରେ, ସେଇଟା ଜଣେଇ ଦିଏ ସେ ଅର୍ଗାନାଇଜେସନ୍ କ'ଣ। ଆଉ ଭାବନ୍ତୁ ଦୁଇଟି ଚେୟାରମ୍ୟାନ୍ ମାନେ ଦୁଇଟି ମେମ୍ବରରୁ ବର୍ତ୍ତମାନ 6 ଜଣ ମେମ୍ବର କ'ଣ ପାଇଁ ଦିଆହେଲା ନା ଫେସ୍ କଭରିଂ କରିବେ, ଫେସ୍ ସେଭିଂ କରିବେ। ଠିକ୍ ଅଛି, କଲ ସବୁ ଠିକ୍ ଅଛି। ବର୍ତ୍ତମାନ ଯିଏ ବି ଅଭିଯୋଗ ଯାହା ଆଣିଛନ୍ତି, ଟିକିଏ ମାନେ ବିନମ୍ରତାରେ ଅନୁରୋଧ କରୁଛି ସମସ୍ତଙ୍କୁ, ଯଦି ପାରୁଛନ୍ତି ଗୋଟେ ମାନେ ଡେଡିକେଟେଡ୍ ମେଲ୍ ID ହେଉ, ଅନ୍ୟ କେଉଁ ଥ୍ରୋରେ ହେଉ, ବର୍ତ୍ତମାନ ତାଙ୍କଠୁ ମାଗନ୍ତୁ କ'ଣ ତ୍ରୁଟି ରହିଛି, କ'ଣ ତାଙ୍କର ଅଭିଯୋଗ ରହିଛି, ମାଗନ୍ତୁ, ଦେଖା କରନ୍ତୁ, ତା ସହିତ ସଜେସନ୍ ନିଅନ୍ତୁ। ନିଶ୍ଚିତ ଭାବରେ ଆମ ସଂସ୍ଥା ସୁଧୁରିବ। ଅଦରୱାଇଜ୍ ସେଇ ସଂସ୍ଥାର ଅଧିକାରୀ ଯଦି ସେଇଭଳି ଭାବରେ ବାହାରିକି ସେକ୍ରେଟେରିଏଟ୍ରେ ରହିବେ। ଏବେ ବି ମୁଁ କହୁଛି, PG ଆଡ଼ମିସନ୍ରେ ମୁଁ ନିଜେ ଭେଟିଛି, ଭୁଲ କରୁଥିଲେ, ୱେଟେଜ୍କୁ ନେଉଥିଲେ ରିଜର୍ଭେସନ୍ କରିକି, ମୋତେ କହୁଥିଲେ ଜିନ୍ଦାବାଦ ଗ୍ରୁପ୍ର। ଏଇ ହେଉଛି ଭଦ୍ରାମୀ ସେ ଅଫିସରମାନଙ୍କର ଯେ ବର୍ତ୍ତମାନ ଆମେ ଦେଖନ୍ତୁ କୌଣସି ରାଜନୀତିକ ଗ୍ରୁପ୍ରେ ନୁହେଁ, କେହି ନାହାନ୍ତି, କିନ୍ତୁ ଆପଣ କହିବେ ଜିନ୍ଦାବାଦ ଗ୍ରୁପ୍ର। ତା ମାନେ ଆପଣ ଧରି ନେଇଛନ୍ତି ୟା ତ ସ୍ୱର କମନ୍ ଓଡ଼ିଆ ଉଠେଇ ପାରିବନି, ଆଉ ଯିଏ ଉଠଉଛି ସାୟଦ କିଏ ଗୋଟେ ବିପକ୍ଷ ପାର୍ଟି ହେଇଥିବ। ଏଇଟା ନୁହେଁ ଆଜ୍ଞା, ଆମେ ଗୋଟିଏ ଦଳର, ସିଏ ହେଉଛି ଜଗନ୍ନାଥଙ୍କ ମାଟି। ଯେମିତି ଆମର ସମସ୍ତେ ଜାଣିଛନ୍ତି, ଉତ୍କଳ ନାହିଁ ନେତା ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଜଗନ୍ନାଥଙ୍କର ମାଟିରେ ଆମ ଚିଫ୍ ମିନିଷ୍ଟର ବି ଜଗନ୍ନାଥ। ଇଏ କେହି ନୁହନ୍ତି, କାହିଁକିନା ଇଏ କେବେ କାହାକୁ ଭେଟିବେନି।
ମୁଁ ଆପଣଙ୍କୁ କହୁଛି, ଚିଫ୍ ମିନିଷ୍ଟରଙ୍କୁ ମୁଁ ଏଇଠି କହୁଛି, ମୁଁ ବର୍ତ୍ତମାନ ମୋର 117 50 ହେଇଗଲା। ରାଷ୍ଟ୍ରପତିଙ୍କୁ ଭେଟିଲି, ଗଭର୍ଣ୍ଣରଙ୍କୁ ଭେଟିଲି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଲି ନାହିଁ। ଆଉ ଆପଣଙ୍କୁ ଏଇଠି ବି ମୁଁ କହୁଛି, ମୁଁ ଏବେ ବି କହିବି, ଯଦି ସତ୍ସାହସ ଅଛି ସାର୍, ଟିକେ ଭେଟନ୍ତୁ ପିଲାଙ୍କୁ, ଅଭିଯୋଗ ନିଅନ୍ତୁ, ତଦନ୍ତ କରନ୍ତୁ, ସତ ସାମ୍ନାକୁ ଆସୁ, ତାଙ୍କ ଭିତରେ ଗୋଟେ ମାନେ କ'ଣ କନଫିଡେନ୍ସ ଆସିବ। କିନ୍ତୁ କେତେ ଦୂର କରିବେ କେବଳ ଭଗବାନଙ୍କୁ ଜଣା। ତ ସେତିକି ମୋର ଅନୁରୋଧ ଯେ ଗୁରୁତ୍ୱର ସହିତ ନିଅନ୍ତୁ, ଇଏ କରିକି ନିଅନ୍ତୁ।